ଏବେ ଦର୍ଶକ ବନ୍ଧୁ, ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଲାଗିଲା ଆଉ ଏକ କଳଙ୍କର ଦାଗ। ଜଣେ ଅଭିନେତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲେ ଜଣେ ସରକାରୀ ବାବୁ। କହିଲେ, ଅଭିନେତ୍ରୀ ପ୍ରିୟଙ୍କା ଦାସ ତାଙ୍କଠାରୁ ଠକି ନେଇଛନ୍ତି 4 ଲକ୍ଷ ଟଙ୍କା, ଆଉ ମାଗିଲା ବେଳକୁ ଧରାଛୁଆଁ ଦେଉନାହାନ୍ତି, ଆଉ କହୁଛନ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖ ଆଉ ତମର ସେଇ 4 ଲକ୍ଷ ଟଙ୍କା ତମେ ପାଇଯାଅ। ଏମିତି ଏକ ବଡ଼ ଅଭିଯୋଗ ଆଣିଛନ୍ତି ଜଣେ ସରକାରୀ ବାବୁ। ଏମିତି ଏକ ବଡ଼ ଅଭିଯୋଗ ଆସିବା ପରେ ଏବେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଦାସ, ଆଉ କହିଛନ୍ତି ଏହା ପଛର ପ୍ରକୃତ କାରଣ କ'ଣ ଏବଂ କ'ଣ ରହିଛି ଏହା ପଛର ରହସ୍ୟ, ସବୁକିଛି କହିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ପ୍ରିୟଙ୍କାଙ୍କ କହିବା ମୁତାବକ ସେ ତାଙ୍କଠାରୁ 4 ଲକ୍ଷ ଟଙ୍କା ନେଇଥିବା ଘଟଣାଟି ସତ। ଆଉ ଏକଥା ମଧ୍ୟ ସେ କହିଛନ୍ତି ଯେ ସେ ତାଙ୍କଠାରୁ ଧାର କିମ୍ବା କରଜ ଆଣିନାହାନ୍ତି, ହକ୍ କାମ କରି ତାଙ୍କଠାରୁ 4 ଲକ୍ଷ ଟଙ୍କା ସେ ନେଇଛନ୍ତି। ଗୋଟିଏ ପ୍ରୋଜେକ୍ଟ କରିବା ପାଇଁ ସେ 4 ଲକ୍ଷ ଟଙ୍କା ତାଙ୍କଠାରୁ ନେଇଥିଲେ। ପୂର୍ବରୁ ସେ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସହିତ କରିଛନ୍ତି, ଆଉ ଏହି ମ୍ୟୁଜିକ୍ ଭିଡ଼ିଓଟି ମଧ୍ୟ ରିଲିଜ୍ ହୋଇସାରିଛି। ଆଉ ଏଥିପାଇଁ ସେ ତାଙ୍କଠାରୁ ପଇସା ନେଇଥିଲେ। କିନ୍ତୁ ଏବେ ଏହି ଭଦ୍ର ବ୍ୟକ୍ତି ଜଣକ ତାଙ୍କ ପିଛା ଛାଡ଼ୁନାହାନ୍ତି। ତାଙ୍କ ସେଲୁନକୁ ଯାଇ ତାଙ୍କୁ ହଇରାଣ କରିବା ସହିତ ତାଙ୍କ ଝିଅମାନଙ୍କୁ, ସେଠାରେ କାମ କରୁଥିବା ଝିଅମାନଙ୍କୁ ସେ ହଇରାଣ କରୁଛନ୍ତି। ଆଉ ଏମିତିକି ସବୁ ଚେଷ୍ଟା ସତ୍ତ୍ୱେ ପ୍ରିୟଙ୍କା ଯେତେବେଳେ ତାଙ୍କ ଜାଲରେ ପଡ଼ିଲେନି, ଶେଷକୁ ସେ ତାଙ୍କୁ ଅଫର କରିଛନ୍ତି ତାଙ୍କ ସହିତ ଗୋଟେ ରାତି ବିତିବା ପାଇଁ ଆଉ ଲକ୍ଷେ ଟଙ୍କା ଦେବା ପାଇଁ। ଯଦି ସେ ତାଙ୍କ ସହିତ ଗୋଟେ ରାତି ବିତାନ୍ତି, ତେବେ ସେ ତାଙ୍କୁ ଲକ୍ଷେ ଟଙ୍କା ଦେବେ ବୋଲି ଏମିତି ଏକ ଅଫର ମଧ୍ୟ ସେ ତାଙ୍କୁ କରିଥିଲେ। ହେଲେ ଅଭିନେତ୍ରୀ ପ୍ରିୟଙ୍କା ଏମିତି ଏକ ବୁଢ଼ାଙ୍କୁ ଚଏସ୍ ନ କରି ସେ ରିଜେକ୍ଟ କରିଛନ୍ତି।